ଆଜି ଆପଣମାନଙ୍କୁ ଶିଖେଇବି କି ଆପଣମାନେ BSNL ସିମ୍ ଅନଲାଇନରୁ କେମିତି ଅର୍ଡର କରିବେ ଆଉ ଆପଣଙ୍କ ହାତରେ କେମିତି ପାଇପାରିବେ। ତ କେମିତି କ'ଣ ପ୍ରୋସେସ ରହିଛି, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ତ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି କି ଆପଣମାନେ BSNL ସିମ୍ ଅନଲାଇନରୁ ଅର୍ଡର କରିବାର ଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କି BSNL ସିମ୍ କେମିତି ଅନଲାଇନରୁ ଆପଣମାନେ ଅର୍ଡର କରିପାରିବେ। ତ ଡେରି କରିବା, ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଚ୍ୟାନେଲ ନାଁ ହେଉଛି ଜିତୁ ଟେକ୍ 2.0। ତ ଗାଇଜ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଭିଡ଼ିଓ ମୋର ଷ୍ଟାର୍ଟ ହେଇଯାଇଛି ଆଉ ଆପଣମାନଙ୍କୁ ସ୍କ୍ରିନରେ ମୁଁ ଲଗେଇ ଦେଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କୋଉ ୱେବସାଇଟ୍। ଆପଣମାନଙ୍କୁ ମୁଁ ୱେବସାଇଟ୍ରେ ସର୍ଚ୍ଚ କଲି, ଗୁଗୁଲରେ ସର୍ଚ୍ଚ କଲି ସିମ୍ ଅର୍ଡର, BSNL ସିମ୍ ଅର୍ଡର। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ୱେବସାଇଟଟି ଆସିଯାଇଛି। ଆଉ ସେଠି ମୁଁ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ବହୁତ ସାରା ସିମ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି। BSNL ହଉ, ଜିଓ ହଉ, ଏୟାରଟେଲ ହଉ, ଭୋଡାଫୋନ ହଉ, ଆପଣମାନଙ୍କୁ ବହୁତ ସାରା ସିମ୍ ଆଭେଲେବଲ ରହିଛି। ଆପଣମାନେ କୋଉ ସିମ୍ ନେବା ପାଇଁ ଚାହୁଁଛନ୍ତି ନା BSNL ସିମ୍। ଆପଣମାନେ BSNL ସିମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି BSNL ସିମ୍, ଜିଓ ସିମ୍ ନେବାକୁ ଚାହୁଁଛନ୍ତି, ତାହେଲେ ଜିଓ ସିମ୍, ଅଦର ସିମ୍, ଆପଣମାନେ ଯୋଉ ସିମ୍ରେ କ୍ଲିକ୍ କରିବେ, ସେଇ ସିମ୍ରେ ଆପଣମାନେ ବୁକିଂ କରିକି ନେଇପାରିବେ। ତ ଗାଇଜ, ଆପଣମାନଙ୍କୁ BSNL ସିମ୍ ନେବାର ଅଛି, ତ BSNL ସିମ୍ ଉପରେ କ୍ଲିକ୍ କରୁଛି, କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ବହୁତ ସାରା ରିଚାର୍ଜ ପ୍ଲାନ୍ ଆପଣମାନଙ୍କୁ ଶୋ କରୁଛି। ତ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, BSNL ର ସମସ୍ତ ରିଚାର୍ଜ ପ୍ଲାନ୍ ଗୁଡାକ ଶୋ ହେଇସାରିଛି। ଆପଣମାନଙ୍କୁ ଯୋଉଟା ସୁଇଟେବୁଲ ଲାଗୁଛି, ଆପଣମାନଙ୍କୁ ଯୋଉଟା ଶସ୍ତା ଲାଗୁଛି BSNL ର, ସେଇ ପ୍ଲାନ୍ଟାକୁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। କାହିଁକି ନା ଏଟା ଆପଣମାନଙ୍କୁ BSNL ର ଯଦି ସେଇ ପ୍ଲାନ୍ ଗୁଡାକ ଚୁଜ୍ ନ କରୁଛନ୍ତି, ଆପଣମାନେ କୌଣସି ସିମ୍ ଅର୍ଡର କରିପାରିବେ ନାହିଁ। ତ ଭଲ ଭାବରେ ଦେଖନ୍ତୁ, ମୁଁ ସିମ୍ ନେବା ପାଇଁ ହେଲେ ଆପଣମାନଙ୍କୁ ମୋ ପ୍ଲାନ୍ ଚୁଜ୍ କରିନେଇଛି। ଆପଣମାନଙ୍କୁ କଣ ସବୁ ପ୍ଲାନ୍ ରହିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ମୋ ପ୍ଲାନ୍ ମୁଁ ଚୁଜ୍ କରିନେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ପ୍ଲାନ୍ ଚୁଜ୍ କରିସାରିଲା ପରେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କି କଣ ସବୁ ଆଉ ଗୋଟେ ୱେବ୍ ପେଜ୍ ଓପନ୍ ହେଇସାରିଛି। ଆଉ ସେଠି ଅଛି ନେମ୍ ଅଛି, ମୋବାଇଲ ନମ୍ବର ଅଛି ଆଉ ଇମେଲ ଆଇଡି ଅଛି। ତ ଭଲ ଭାବରେ ଦେଖିପାରୁଥିବେ, ମୁଁ ଦେଇସାରିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ OTP ଆସିବ। OTP ଫୁଲଫିଲ୍ କରିସାରିଲା ପରେ ଆଉ ଗୋଟେ ୱେବ୍ ପେଜ୍ ଓପନ୍ ହେଇଯିବ। ତ ଗାଇଜ, ସେଠି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିବ ଆଉ ସେଠି ଆପଣମାନେ ସେଇ ସବୁ ଜିନିଷ ଗୁଡାକ ଫୁଲଫିଲ୍ କରିବେ। ତ ଫୁଲଫିଲ୍ କରିସାରିଲା ପରେ ଆପଣମାନଙ୍କୁ ଆପଣଙ୍କର ସିମ୍ 90 ମିନିଟ ଭିତରେ ଆପଣମାନେ ପାଇପାରିବେ। ତ ସେଠି କୌଣସି ଆକ୍ଟିଭେସନ ଫି ନାହିଁ। ତ ଆପଣଙ୍କ ଏରିଆରେ ଯଦି BSNL 4G tower ଅଛି, BSNL 5G tower ଅଛି, ଆପଣମାନେ ସେଠି ତାକୁ ବୁକିଂ କରିକି ଆପଣମାନେ ୟୁଜ୍ କରିପାରିବେ। ତ ଗାଇଜ, ଆପଣଙ୍କ ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। ତ ଗାଇଜ, ଆପଣଙ୍କ ଏରିଆ ପିନକୋଡ ଯଦି ମାନେ ସେଠି ଆଭେଲେବଲ ନଥିବ, ତ ଆପଣମାନେ ସିମ୍ ଯେତେ ବି ଚେଷ୍ଟା କରିବେ, ଆପଣମାନେ ଅର୍ଡର କରିପାରିବେ ନାହିଁ। ତ ଗାଇଜ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ, ବହୁତ ସାରା ଇନଫର୍ମେସନ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।